ଦେଖନ୍ତୁ ବନ୍ଧୁଗଣ, ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଷ୍ଟାଟିକ୍ ଜିକେର ସ୍ପୋର୍ଟ ବିଷୟରେ, ଯେଉଁଥିରେ କି ଆପଣମାନଙ୍କର LSI, forest guard, forester ଏବଂ ଆପଣଙ୍କର RI, ଅମିନ, SFS, anganwadi supervisor, ଏଇ ସବୁକିଛି ଏକ୍ଜାମ୍ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଚାଲନ୍ତୁ, ସମୟ ବିଳମ୍ବ ନକରି ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନ୍ଟି କ'ଣ ଦେଲା ଦେଖନ୍ତୁ ପିଲେ। ପ୍ରଥମ କ୍ୱେଶ୍ଚନ୍ଟି ଦେଲା, "India first won the Olympic hockey gold at?" ଆପଣଙ୍କର ଇଣ୍ଡିଆ ପ୍ରଥମେ ଅଲମ୍ପିକ୍ ହକି ଗୋଲ୍ଡ କେଉଁଥିରେ ଜିତିଥିଲା ଆପଣଙ୍କର? କେଉଁଥିରେ ଆପଣଙ୍କର? ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। କ'ଣ? ଆମଷ୍ଟରଡମ୍। ଆମଷ୍ଟରଡମ୍ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ସେକେଣ୍ଡ କ୍ୱେଶ୍ଚନ୍ କ'ଣ ଦେଲା ଦେଖନ୍ତୁ ପିଲେ। ସେକେଣ୍ଡ କ୍ୱେଶ୍ଚନ୍ଟି ଦେଲା ଆପଣଙ୍କର, "Olympic Museum was opened at which of the following place?" ଆପଣଙ୍କର ଅଲମ୍ପିକ୍ ମ୍ୟୁଜିୟମ୍ ଆପଣଙ୍କର କେଉଁଠାରେ ଆପଣଙ୍କର ଓପେଣ୍ଡ ହେଇଥିଲା ଆପଣଙ୍କର? କେଉଁଠାରେ ଆପଣଙ୍କର? କ'ଣ ଆପଣଙ୍କର ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। କେଉଁଥିରେ ଆପଣଙ୍କର? ଲାସୋସେନ୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, "Champion Trophy is associated with?" ଆପଣଙ୍କର ଚମ୍ପିଆନ୍ ଟ୍ରଫିଟା ଆପଣଙ୍କର କେଉଁ ଖେଳ ସହିତ ରିଲେଟେଡ୍? ଚମ୍ପିଆନ୍ ଟ୍ରଫିଟା କେଉଁ ଖେଳ ଆପଣଙ୍କର? ଫୁଟବଲ ନା ହକି ନା ଆପଣଙ୍କର କ୍ରିକେଟ ନା ଆପଣଙ୍କର ଚେସ୍? କେଉଁ ଖେଳ ପିଲେ? କେଉଁ ଖେଳ ଆପଣଙ୍କର? କ୍ରିକେଟ। ଚମ୍ପିଆନ୍ ଟ୍ରଫିଟା ହେଉଛି ଆପଣଙ୍କର କ'ଣ? କ୍ରିକେଟ ସହିତ ଆସୋସିଏଟେଡ୍। ପରବର୍ତ୍ତୀ କ୍ୱେଶ୍ଚନ୍ ଚାଲନ୍ତୁ ଦେଖିବା। ପରୀକ୍ଷା ପାଇଁ ଯେଉଁଗୁଡ଼ାକ ଆପଣଙ୍କର ଇମ୍ପୋର୍ଟାଣ୍ଟ, ସେଇ କ୍ୱେଶ୍ଚନ୍ ଗୁଡ଼ାକ ହିଁ ମୁଁ ପିକ୍ କରିକି ଲେଖିକିରି ଆଣିଛି। ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା ଆପଣଙ୍କର, "The famous player Ronaldo is associated with which of the following game?" ଆପଣଙ୍କର ସମସ୍ତେ ଏଇ କ୍ୱେଶ୍ଚନ୍ଟି ଜାଣିଥିବେ। ଆପଣଙ୍କ ରୋନାଲ୍ଡୋ ଆପଣଙ୍କର କେଉଁ ଖେଳ ସହିତ, କେଉଁ ଖେଳ ଖେଳନ୍ତି ଆପଣଙ୍କ ରୋନାଲ୍ଡୋ? କେଉଁ ଖେଳ? ଫୁଟବଲ ପିଲେ। କେଉଁ ଖେଳ? ଫୁଟବଲ। ଅପସନ୍ ନମ୍ବର ବି ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, "Which country won the Cricket World Cup 2011 ମସିହାରେ ପିଲେ ପ୍ରଥମେ କ୍ରିକେଟ ୱାର୍ଲଡ କପ୍ କିଏ ଜିତିଥିଲା ରେ ପିଲେ? 2011 ମସିହାରେ କିଏ ଜିତିଥିଲା ଆପଣଙ୍କର? କିଏ? ଇଣ୍ଡିଆ। ଇଣ୍ଡିଆ। ସେତେବେଳେ କି ଆପଣଙ୍କର କ୍ୟାପ୍ଟେନ୍ କିଏ ଥିଲେ? MS Dhoni. ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, "Rangaswamy Cup is associated with the game of?" ଆପଣଙ୍କ ରଙ୍ଗସ୍ୱାମୀ କପ୍ଟା କେଉଁ ଖେଳ ସହିତ ଆସୋସିଏଟେଡ୍ ଆପଣଙ୍କର? ରଙ୍ଗସ୍ୱାମୀ ଗେମ୍ଟା ହକି। କ'ଣ? ହକି। ଅପସନ୍ ନମ୍ବର ସି ଯିବ ପିଲେ କ'ଣ କରେକ୍ଟ ଆନ୍ସର୍। 7 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, "First Youth Olympic Games was held in?" ଆପଣଙ୍କର ଫାଷ୍ଟ ୟୁଥ୍ ଅଲମ୍ପିକ୍ ଗେମ୍ କେଉଁଠାରେ ଆପଣଙ୍କର ପ୍ରଥମେ ହେଇଥିଲା? ୟୁଥ୍ ଅଲମ୍ପିକ୍ ଗେମ୍ କେଉଁଥିରେ ଆପଣଙ୍କର? ସଠିକ୍ ଆନ୍ସର୍ କ'ଣ ହେବ? ସିଙ୍ଗାପୁର। ମାନେ ଅପସନ୍ ନମ୍ବର ଡି ଯିବ ପିଲେ କ'ଣ କରେକ୍ଟ ଆନ୍ସର୍। 8 ନମ୍ବର କ୍ୱେଶ୍ଚନ୍ଟି ଦେଖନ୍ତୁ, "India reach the final of Davis Cup for the first time" କେତେ ମସିହାରେ ଆପଣଙ୍କର? ସଠିକ୍ ଆନ୍ସର୍ କ'ଣ ହେବ? 1966। କେତେ ପିଲେ? 1966। ଅପସନ୍ ନମ୍ବର ବି ଯିବ ପିଲେ କ'ଣ କରେକ୍ଟ ଆନ୍ସର୍। ତାପରେ 9 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, "Who was the first ODI captain for India?" ଆପଣଙ୍କର ODI କ୍ୟାପ୍ଟେନ୍ ଫର୍ ଇଣ୍ଡିଆ ପ୍ରଥମେ କିଏ ହେଇଥିଲେ ଆପଣଙ୍କର ଓଡିଆଇରେ? କିଏ? ସଠିକ୍ ଆନ୍ସର୍ କ'ଣ ହେବ ପିଲେ? କ'ଣ? ଅପସନ୍ ନମ୍ବର ଏ, ଅଜିତ ୱାଗରକର। କ'ଣ? ଅଜିତ ୱାଗରକର ହେବ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଚାଲନ୍ତୁ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, "Deepika Kumari is known for outstanding performance in which of the following?" ଆପଣଙ୍କ ଦୀପିକା କୁମାରୀ କେଉଁଠି ଆପଣଙ୍କର ପରଫର୍ମାନ୍ସ ପୁରା ଆପଣଙ୍କର ଆଉଟଷ୍ଟାଣ୍ଡିଂ ଦେଇଥିଲେ ରେ ପିଲେ? ଦୀପିକା କୁମାରୀ କେଉଁଥିରେ? କ'ଣ? ଅପସନ୍ ନମ୍ବର ଡି ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଆପଣଙ୍କର ୱାଙ୍ଖେଡ଼େ ଷ୍ଟାଡ଼ିୟମ୍, ସମସ୍ତେ ପିଲା IPL ଦେଖୁଥିବ। ୱାଙ୍ଖେଡ଼େ ଷ୍ଟାଡ଼ିୟମଟା କେଉଁଠି ଅଛି ରେ ଆପଣଙ୍କର? ୱାଙ୍ଖେଡ଼େ କେଉଁଠି? ମୁମ୍ବାଇ। କେଉଁଠିରେ ପିଲେ? ମୁମ୍ବାଇ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆପଣଙ୍କର ନ୍ୟାସନାଲ୍ ସ୍ପୋର୍ଟ ଡେ କ'ଣ? "National Sport Day is celebrated on?" ଆପଣଙ୍କର ନ୍ୟାସନାଲ୍ ସ୍ପୋର୍ଟ ଡେ କେବେ ଆପଣଙ୍କର ସେଲିବ୍ରେଟ୍ କରାଯାଏ? କେବେ କେବେ ପିଲେ? 29 ଅଗଷ୍ଟ। କେତେ? 29 ଅଗଷ୍ଟ। ଅପସନ୍ ନମ୍ବର ଏ ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, "How many player are there in cricket team?" ବହୁତ ସାଦା କ୍ୱେଶ୍ଚନ୍ଟି। ଆପଣଙ୍କର ଗୋଟେ କ୍ରିକେଟ୍ ଟିମ୍ରେ କେତେ ଜଣ ପ୍ଲେୟାର ଦରକାର ହୁଏ ରେ ପିଲେ? 11 ଜଣ। ସମସ୍ତେ ଜାଣିଥିବେ, ଠିକ୍ ମାରିକି ପଳେଇ ଆସିବେ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ଯେ କହୁଛି ଗୋଟେ ତ normal length of football ground must। ଗୋଟେ ଫୁଟବଲ୍ ଗ୍ରାଉଣ୍ଡର ନର୍ମାଲ୍ ଲେନ୍ଥ କେତେ ଆପଣଙ୍କର? ଗୋଟେ ଫୁଟବଲ୍ ଗ୍ରାଉଣ୍ଡର ନର୍ମାଲ୍ ଲେନ୍ଥଟା କେତେ? କେତେ ପିଲେ? 100ରୁ 110 10 ମିଟର। ମାନେ ଅପସନ୍ ନମ୍ବର ବି ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ଆପଣଙ୍କର ଫିନା is governing body କ'ଣ କହିଲେ ଦେଖନ୍ତୁ, FINA is governing body of which sport? ଫିନାଟା ଆପଣଙ୍କର କେଉଁ ଗଭର୍ଣ୍ଣିଂ ଆପଣଙ୍କର ସ୍ପୋର୍ଟ ଯାଉଛି? ସଠିକ୍ ଆନ୍ସର୍ କ'ଣ ହେବ? ବୋଧେ ୱାଟର ପୋଲୋ, ୱାଟର। ହଁ, ଫିନାଟା ଆପଣଙ୍କର ୱାଟର ହେବ। ମାନେ ଅପସନ୍ ନମ୍ବର ସି ଯେଉଁ ପିଲେ କ'ଣ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Who was the first Indian woman who won the gold medal in Asian Game? କିଏ ଆପଣଙ୍କର? କମଳାଜିତ। ଆପଣଙ୍କର କିଏ? ଅପସନ୍ ନମ୍ବର ଡି ଯେଉଁ କ'ଣ କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା ଚାଲନ୍ତୁ। କହୁଛି, in which Indian state did the game of polo originated? କ'ଣ ହେବ ସଠିକ୍ ଆନ୍ସର୍ ଆପଣଙ୍କର? In which Indian state did the game of polo originated? କ'ଣ ହେବ ସଠିକ୍ ଆନ୍ସର୍ ପିଲେ? ସଠିକ୍ ଆନ୍ସର୍ କ'ଣ? ମଣିପୁର। ମାନେ ଅପସନ୍ ନମ୍ବର ବି ହେଇଯିବ ପିଲେ କ'ଣ correct answer. Who was the first India to win an individual medal in Olympic? କିଏ ଆପଣଙ୍କର? ସଠିକ୍ ଆନ୍ସର୍ କ'ଣ ହେବ କୁହନ୍ତୁ? କିଏ ସଠିକ୍ ଆନ୍ସର୍ ହେବ କ'ଣ? ସଠିକ୍ ଆନ୍ସର୍ କ'ଣ ହେବ? କର୍ଣ୍ଣାମ ମାଲେଶ୍ୱରୀ। ମାନେ ଅପସନ୍ ନମ୍ବର ବି ଯିବ ପିଲେ କ'ଣ କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଡିସ୍କସନ୍। In which year the Grand Master title of chess started? ଆପଣଙ୍କର ଗ୍ରାଣ୍ଡ ମାଷ୍ଟର ଟାଇଟେଲ୍ ଅଫ୍ ଚେସ୍ରେ କେତେ ମସିହାରେ ଷ୍ଟାର୍ଟ ହେଇଥିଲା ରେ? କେତେ ମସିହା? କେତେ? 1972। କେତେ? 1972। ମନେ ରଖିଥିବେ। ଅପସନ୍ ନମ୍ବର ବି ଯିବ ପିଲେ କ'ଣ କରେକ୍ଟ ଆନ୍ସର୍। ତାପରେ କହୁଛି, ଦ ସ୍ପୋର୍ଟସ ପର୍ସନ୍ ସୁନୀଲ ଛେତ୍ରୀ। କିଏ ସୁନୀଲ ଛେତ୍ରୀ? କେଉଁଥିରେ ଆପଣଙ୍କର ଆମର ଇଣ୍ଡିଆର କିଏ? ଆପଣଙ୍କର ଫୁଟବଲର କ୍ୟାପ୍ଟେନ୍ କିଏ? ଅପସନ୍ ନମ୍ବର ଏ ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର୍। ତାହେଲେ ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ ଦେଖିବା। ସେ କହୁଛି, what is the number of player in polo and water polo respectively? ପିଲା, what is the number of player in polo and water polo respectively? କେତେରୁ କେତେ ପିଲେ? ପୋଲୋ ଆଣ୍ଡ ୱାଟର ପୋଲୋରେ କେତେ? 4ରୁ 7। କେତେ? 4ରୁ 7। ମାନେ ଅପସନ୍ ନମ୍ବର ସି ଯିବ ପିଲେ କ'ଣ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, Duleep Trophy is associated with the game of କ'ଣ? ଡୁଲିପ୍ ଟ୍ରଫିଟା ଆପଣଙ୍କର କେଉଁ ଖେଳ ପ୍ରତି ଆସୋସିଏଟେଡ୍ ହୋଇଥାଏ? କ୍ରିକେଟ। ଡୁଲିପ୍ ଟ୍ରଫି କେଉଁ? କ୍ରିକେଟ ସହିତ ଆସୋସିଏଟେଡ୍। ତାପରେ ଦେଖନ୍ତୁ 23 ନମ୍ବର କ୍ୱେଶ୍ଚନ୍ଟି ପିଲେ, which game is the Queensberry Rules? କେଉଁ ଗେମ୍ଟା ଆପଣଙ୍କର କୁଇନବେରି ରୁଲ୍ସ ଯାଉଛି? କେଉଁ ଗେମ୍ଟା? କେଉଁ ଗେମ୍ଟା ପିଲେ? ବକ୍ସିଂ। କେଉଁଟା? ବକ୍ସିଂ। ତାପରେ 24 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ଆପଣଙ୍କର ଖୋଖୋ ଗେମ୍ ଖେଳିଥିବେ ପିଲେ। ଖୋଖୋ ଗେମ୍ରେ କେତେ ଜଣ ପ୍ଲେୟାର ଖେଳନ୍ତି ପିଲେ? ଖୋଖୋ ଗେମ୍ରେ କେତେ ଜଣ ଟୋଟାଲ୍? କେତେ ଜଣ? 9 ଜଣ ନା? 9 ଜଣ ନା 7 ଜଣ? 9 ଜଣ। ମାନେ ଅପସନ୍ ନମ୍ବର ଏ ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର୍। ତାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, what is the national game of Russia? ଆପଣଙ୍କର ରୁଷିଆର ନ୍ୟାସନାଲ୍ ଗେମ୍ କ'ଣ ବୋଲି ସେ ପଚାରୁଛି। ରୁଷିଆର ପିଲେ, ରୁଷିଆର ନ୍ୟାସନାଲ୍ ଗେମ୍ କ'ଣ? ରୁଷିଆର ନ୍ୟାସନାଲ୍ ଗେମ୍ ହେଉଛି ଚେସ୍। ଅପସନ୍ ନମ୍ବର ଏ ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର୍। ଦେଖନ୍ତୁ, the first World Cup hockey was played in? ପ୍ରଥମେ ହକି ୱାର୍ଲଡ଼ କପ୍ କେଉଁଠି ଖେଳାଯାଇଥିଲା ରେ ପିଲେ? ହକି ୱାର୍ଲଡ଼ କପ୍ଟା କେଉଁଠି? ସଠିକ୍ ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ବି। କ'ଣ? ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। କେତେ ମସିହାରେ ଖେଳିଥିଲେ? 1971, ବାର୍ସେଲୋନା। ଅପସନ୍ ନମ୍ବର ବି ହେଇଯିବ ପିଲେ କ'ଣ correct answer. India won its first Olympic hockey gold in କେତେ ମସିହାରେ? ଇଣ୍ଡିଆ ପ୍ରଥମେ ହକିରେ ଗୋଲ୍ଡ ମେଡ଼ାଲ ଆଣିଥିଲା କେତେ ମସିହାରେ ପିଲେ? କେତେ ମସିହା ଆପଣଙ୍କର? 1928 ମସିହାରେ ପ୍ରଥମେ। କେତେ ମସିହା? 1928 ମସିହା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, the number of medal won by Indian in the 2010 ମସିହାରେ କମନୱେଲ୍ଥ ଗେମ୍। କେତେ ମସିହାରେ? 2010 ମସିହାରେ କମନୱେଲ୍ଥ ଗେମ୍ରେ କେତେଟା ମେଡ଼ାଲ ଆଣିଥିଲା? କେତେଟା? ଇଣ୍ଡିଆ କେତେଟା ମେଡ଼ାଲ ଆଣିଥିଲା? କେତେ? 101। କେତେଟା? 101 ମେଡ଼ାଲ ଆଣିଥିଲା। ଅପସନ୍ ନମ୍ବର ବି ହେଇଯିବ ପିଲେ କ'ଣ correct answer. In which year did Milkha Singh, ଆପଣଙ୍କର Milkha Singh win the first national title 400 metre ରେସ୍ରେ ପାଇଥିଲେ? ବୁଝିପାରିଲ? ମିଲ୍ଖା ସିଂ କେତେ ମସିହାରେ, ମିଲ୍ଖା ସିଂ କେତେ ମସିହାରେ ପାଇଥିଲେ 400 ମିଟର ରେସ୍ରେ ପିଲେ? କେତେ?
1957 ମସିହାରେ ପିଲେ। କେତେ? 1957 ମସିହା, ମାନେ ଅପସନ୍ ନମ୍ବର ସି ହେଇଯିବ କ'ଣ correct answer. First Olympic Game were held in? ପ୍ରଥମେ ଅଲିମ୍ପିକ୍ ଗେମ୍ କେତେ ଷ୍ଟାର୍ଟ ହେଇଥିଲା? କେତେ? 776 BC। କେତେ? 776 BC। କିଛି ବି ଆପଣମାନେ ଡାଉଟ୍ ରହିଥିଲେ କମେଣ୍ଟ ସେକ୍ସନରେ ଆପଣମାନେ ଜଣାନ୍ତୁ ଏବଂ ଯେଉଁମାନେ ଏଇ PDF ଫାଇଲ୍ଟିକି ନେଇକରି ରିଭିଜନ୍ କରିବା ପାଇଁ ଚାହୁଁଛନ୍ତି, ତଳେ ଡିସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦିଆହେଇଛି, ଆପଣମାନେ ଜଏନ୍ ହେଇଯାଆନ୍ତୁ। ମୁଁ ଏଇ PDF ଫାଇଲ୍ଟିକି ଟେଲିଗ୍ରାମ ଗ୍ରୁପ୍ରେ ଛାଡ଼ିଦେବି। ଦେଖନ୍ତୁ, ଏଠି ଆନ୍ସର୍ ଅଛି, ଆପଣମାନେ ଆନ୍ସର୍ ମିଳିପାରିବେ। ଏବଂ ଯେଉଁମାନେ ତ ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନଙ୍କ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟି ସେୟାର କରିଦିଅନ୍ତୁ ଏବଂ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ ବନ୍ଧୁଗଣ।